ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ, ସେ ପୁଣି ନିହାତି ଅବଭିୟସଲି ନିହାତି 4 ମାସ ଖଣ୍ଡ ପରେ। 4 ମାସ ଖଣ୍ଡ ପରେ ମୁଁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ମୋତେ ଟାଇମ୍ ହେଉନଥିଲା ଏକରେ ତ, ବହୁତ କିଛି କାମ ରହିଯାଉଥିଲା କି ମୋ ଲାଇଫ୍ଟା ପୁରା ଫୁଲ୍ ବିଜି ହେଇଯାଇଛି। ତ ଗୋଟେ ପ୍ରକାର କହିଲେ ଲାଇଫ୍ଟି ଫୁଲ୍ ବିଜି, ତ ସେଥିପାଇଁ ବ୍ଲଗ୍ ଆସିପାରିନଥିଲା। ତ ବର୍ତ୍ତମାନ ମୁଁ କିଛି ଦିନ ଗ୍ୟାପ୍ ନେଇଛି, ଟିକେ ବୁଲାବୁଲି କରିବି, ଇଏ କରିବି। ତ ବର୍ତ୍ତମାନ ଆଜିର ପ୍ଲାନ୍ ହେଉଛି, ବର୍ତ୍ତମାନ ଆମେ ବାହାରୁଛୁ ଢେଙ୍କାନାଳ, ଟିକେ ବୁଲିବାଲି ଆସିବୁ। ଇଏ ଗୋଟା ଟୋକା ଶୋଇକି ଉଠିକି ଗୋଟେ ତାମସା ଚଳେଇ, ଗୋଟେ ବ୍ଲଗ୍ ବି କରେଇ ଦେଉନି। ତ ବର୍ତ୍ତମାନ ଆମେ ବାହାରୁଛୁ, ଯିବୁ ବୁଲିବାକୁ। ତ ବର୍ତ୍ତମାନ ଆମେ ବାହାରୁଛୁ ଢେଙ୍କାନାଳ, ଯାହା ବି ଏପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓରେ। ତ ଏହା ହେଲା କଥା। ଆଜି ପୁରା ଢେଙ୍କାନାଳ ଟ୍ରିପ୍ଟା ମାରିବୁ, ଗୋଟେ ଲମ୍ବା ଟ୍ରିପ୍। ଆଉ ସାଙ୍ଗରେ ଅଛନ୍ତି ଏଇ ଭାଇ ଜଣକ ଟ୍ରିପ୍ ମାରିବାକୁ। ତ ଆମେ ବାହାରି ସାରିଛୁ, ମୁଁ ତ ବାହାରି ରେଡ଼ି, ଇଏ ଖାଲି ବାହାରିଲେ ଆମେ ଯିବୁ। ଏବେ ବାହାରିବୁ, ଢେଙ୍କାନାଳ ବାହାରିବୁ। ସେଠିକି ଗଲେ କେଉଁ ଜାଗା କ'ଣ ଯାଉଛୁ ପୁରା ଭିଡ଼ିଓରେ ଆଜି ଦେଖିବେ। ଆଉ ବ୍ଲଗ୍ଟି ଏଇଭଳିଆ ଆମର କିଛି ଗୋଟେ ସ୍ପେଶାଲ୍ ଡେ ହେଲେ କିଛି ବାହାରିବ, ମାନେ ବ୍ଲଗ୍ଟି ପଡ଼ିବ। ଡେଲି ବ୍ଲଗ୍ ତ ପଡ଼ିବା ଆଉ ପସିବୁଲ୍ ନୁହଁ। ଠିକ୍ ଅଛି, ତ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ରେଡ଼ି ହେଇସାରି ଗୋଟେ ତାମସା ଚଲେଇଛନ୍ତି। କ'ଣ ଯିବା?
ହଁ, ରେଡି।
ହେଲା, ଆଉ ପୁରା ଢେଙ୍କାନାଳ ପୁରା ଘାଣ୍ଟି ଦେବା ଯାଇକି। ଆଉ କେନ୍ଦ୍ରାପଡ଼ା ଟୋକା ପଶିବା ଆଜି ଢେଙ୍କାନାଳରେ। ଆଉ ଏଇଭଳିଆ ହଁ।
ଘାଣ୍ଟ ଦେଗା। ଘାଣ୍ଟ ଦେଗା।
घाट देगा टोटल पूरा। क्या बोलते हैं, पब्लिक का डिमांड क्या है?
ଢେଙ୍କାନାଳ ଯାଉଛୁ ନା ନାହିଁ ଆଗେ ଦେଖ।
ଭାଇ, ଠିକ ଅଛି, ଆମେ ରେଡ଼ି ହେଇସାରିଛି ସେ ଟୋକା। ତାହେଲେ ଆମେ ବାହାରିଲୁ। ହେଲମେଟ୍ କାହିଁ ଆଣ, ହେଲମେଟ୍ ବି ରେଡ଼ି, ଚାଲ ଯିବା।
ନା ନା।
ଆସ ଆସ, ତମେ ତ ଯାଇପାରିବ ନା ଆମ ସାଙ୍ଗରେ, ତମର ସେ ନାହିଁ, କାର୍ଡ଼ ନାହିଁ। ତ ଆସ ଏଇଠିକି ଆସ, ବ୍ଲଗ ଟିକେ ପଳେଇ।
8ଟା ବଜେଇଦେଲୁ ଏଇଭଳିଆ କାଡ଼ ବାଡ଼ କହି।
ହଉ ଚାଲ ଚାଲ, ଲେଟ୍ ହେଲାଣି।
କାଡ଼ ବାଡ଼।
ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରୁମ୍ରୁ ମୋର ରେଡ଼ି ଫେଡ଼ି ହେଇ ବାହାରକୁ ପଳେଇ ଆସିଲି, ସେ ଆସୁଛି। ତ ଆମେ ବର୍ତ୍ତମାନ ଯିବା ଢେଙ୍କାନାଳ ବାହାରିବା। ତ ଖରାଟା ଦେଖନ୍ତୁ, ଜଷ୍ଟ ସ୍ଲାଇଟ୍ ଖରା ପଡ଼ୁଛି। ତ ଏବେ ମସ୍ତ ଲାଗୁଛି ଏବେ ଖରାଟା ଏବେ। ତ ଏତିକି ଖରାରେ ବାହାରିକି ଯିବା। ଟାଇମ୍ ଆସି ହେଲାଣି 8ଟା। ମିନିମମ୍ ପହଞ୍ଚୁ ପହଞ୍ଚୁ ସେ ପାଖାପାଖି 10ଟା ହେଇଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ଆଉ ଠିକ୍ ଅଛି, ତ ଯିବା ଚାଲନ୍ତୁ। ଗାଡ଼ିଟା ଏବେ କାଢ଼ିଦେବା। ଗାଡ଼ିଟା ଏବେ ଆମର ଏଇଠି ଭିତରେ ଅଛି, କାଢ଼ିଦେଇ ତ ବାହାରିବା। ଆଉ ଠିକ୍ ଅଛି, ତ ବର୍ତ୍ତମାନ ଟୋକା ଗାଡ଼ିଟା କାଢ଼ୁଛି, ଆମେ ଯିବୁ ବାହାରିବ, ଦେଖୁଥାନ୍ତୁ। ଆଉ ଠିକ୍ ଅଛି, ଗାଡ଼ିଟା ଦେଖିଦିଅନ୍ତୁ ଆପଣମାନେ। ବହୁତ ଦିନ ପରେ ଆମ ବ୍ଲଗ୍ଟା ଦେଖୁଛନ୍ତି ଯେତେବେଳେ, ଗାଡ଼ିର କଣ୍ଡିସନ୍ ବି ଦେଖିଦିଅନ୍ତୁ କ'ଣ ଅଛି। ଏ ହେଲମେଟଟା ହେଉନି ବୁଝିଲୁ, ପୁରା ରାଇଡ଼ର ହେଲମେଟ୍ ଦରକାର। ଆଣିବା ଗୋଟେ ଭଲ ହେଲମେଟ୍, ଏଇ ହେଲମେଟ୍ କାମ ନୁହଁ।
ହେଲମେଟ ବା ଚେପ ପକେଇ।
ତ ଗାଡ଼ି ବାହାରି ସାରିଛି, ବର୍ତ୍ତମାନ ଆମେ ବାହାରି ଯିବା। କ'ଣ ରେଡ଼ି ତ?
ଚାଲେ।
ତାପରେ ଚିଡ଼ି ଗଲାଣି, ଟାଇମ୍ ଲେଟ୍ ହେଲାଣି ବୋଲି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ସେଠି ପହଞ୍ଚିକି ବାଟରେ କେଉଁଠି କ'ଣ କରୁଛୁ, ତ ଭିଡ଼ିଓରେ ପୁରା ଦେଖିବେ। ଏବେ ବାହାରିଲୁ ଆଉ ଠିକ୍ ଅଛି। ବର୍ତ୍ତମାନ ଅନ୍ the ride ଆମ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ବାଟରେ ଅଧ ବାଟ, ମାନେ ପ୍ରାୟ ଆମେ ଫିଲହାଲ ଆମେ 25 କିଲୋମିଟର ପାର କରିସାରିଲୁଣି ଭୁବନେଶ୍ୱରରୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଥଣ୍ଡା ହେଇଯାଇଥିଲୁ, ତ ଟିକେ ଚା ମାରିଦେବା। ସେ ନେଇକି ରହିଛୁ ବାଟରେ ଟିକେ ଗୋଟେ ଜାଗାରେ ଚା ମାରିକି ଏଠି ତ ପୁଣି ବାହାରିବୁ। ତ ଲୋକେସନଟା ବି ଦେଖିଦିଅନ୍ତୁ ଏଠିକାରେ। ତ ଏଇଟା ଆମେ ଚା ମାରିବାକୁ ରହିଛୁ। ଚା ରେଡ଼ି, ରେଡ଼ି ଚା। ପୁରା ଅଦ୍ରକ ଚା ପୁରା ମସ୍ତ ଅଛି। କ'ଣ ହେଇଛି? ଭାଇ ରାଗି ଯାଇଛନ୍ତି, ତାଙ୍କ ଜିନିଷ ମିଳିଲାନି। ତ ଆଗରେ ଦେଖିବା। ଏବେ ଆମେ ଚା ଟିକେ ମାରିଦେଇ ବାହାରିବୁ ଆଉ ଠିକ୍ ଅଛି।
ଆମ ଏପଟୁ ଗୋଟେ ଗାଡ଼ି ଆଇଲାଣି।
ଢେଙ୍କାନାଳ ସହରକୁ ଆପଣଙ୍କୁ ସ୍ୱାଗତ। ଜୟ ଢେଙ୍କାନାଳବାସୀ।
ହେଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ମୁଁ ଏବେ ସାଂଘାତିକ ରୋଡ଼ ହେଇଛି। ଏଇବା ପାହାଡ଼, ହେଇବା ଏଇ ପାହାଡ଼, ହେଇ ପାହାଡ଼ ଯାଉଛି। ପୁରା ଜଙ୍ଗଲ ରୋଡ଼ର ମଜା ଆପଣମାନେ ଖାଲି ଦେଖି ଚାଲନ୍ତୁ। ଭିଡ଼ିଓ ବନେଇ ଚାଲିଛି, ଆପଣମାନେ ଖାଲି ଦେଖି ଚାଲନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓଟି ଆପଣ ଦେଖନ୍ତୁ। ଆଉ କିଛି ବି ଭୁଲ ହୋଇଥାଏ, ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ହେଇଯାଇଥିଲା, ତ ଭିଡ଼ିଓରେ କିଛି ଭୁଲ ହୋଇଥାଏ, ଆପଣମାନେ ଆଡ଼ଜଷ୍ଟ କରିଦେବେ ଟିକେ। ପୁରା ଧୂଳି ମାନେ ଶହେ ଶହେ ଉଠୁଛି। ଆଗରେ ଗୋଟେ ଗାଡ଼ି ଯାଉଛି, ପ୍ରବଳ ଧୂଳି ଉଠୁଛି ଆଗ ଗାଡ଼ି। ପୁରା ଜଙ୍ଗଲ ରୋଡ଼। କେମିତି ଲାଗୁଛି ଭାଇ? ରେଡି ତ? ରେଡି ତ? କେମିତି ଲାଗୁଛି? କ୍ୟାମେରା ହେଉଛି। ଗୋଟେ ଜଙ୍ଗଲ ରାସ୍ତାରେ ଆମେ ଫସି ଯାଇଛୁ, ରାସ୍ତା ମିଳୁନି। ଆମେ ଯିବୁ ଯେଉଁ ଡେଷ୍ଟିନେସନ୍ ଆମର ଯୁଆଡ଼େ, ଆମକୁ ରାସ୍ତା ମିଳୁନି। ବର୍ତ୍ତମାନ ଆମେ ଅନ୍ଧାଧୁଆ ଯାଉଛୁ ଆଉ ଚାଲିଛି ଆମ ଗାଡ଼ି ଧୀରେ ଧୀରେ ଆଗକୁ। ତ ଆପଣମାନେ ବି ମଜା ନିଅନ୍ତୁ, ଠିକ୍ ଅଛି। ମ୍ୟାପ୍ ଆମକୁ ଗୋଟେ ଭୁଲ ରାସ୍ତାକୁ ନେଇ ଆସିଥିଲା, ତ ଆମେ ଏବେ ରାସ୍ତା ଖୋଜି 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 ଯାଉଛୁ। ସାଂଘାତିକ ଲୋକେସନଟା ହେଇଛି, ଯାହା ହଉ ମଜା ଲାଗିଗଲା। ଭୁଲ ଲୋକେସନରେ ପଶିଛୁ, ତଥାପି ଆମକୁ ଏଠି ମଜା ଲାଗୁଛି। ପୁରା ଜଙ୍ଗଲ ରୋଡ ବୁଆ। ଏଇଭଳିଆ ନେଚର ଭିଡ଼ିଓ ମୋତେ ଭାରି ଭଲ ଲାଗେ ରେ ଭାଇ। ପୁରା ନେଚରର ମଜା ମଜା ଆସିଗଲା ଭାଇ। କେମିତି ଲାଗୁଛି ଭାଇ କୁହ? ରାତିରେ ତ ପୁରା ଥଣ୍ଡା ଥଣ୍ଡା ମଜା ଲାଗୁଛି ଭାଇ, କଣ କହିବି।
ଏ ନେଇଯିବ, ନେଇଯିବ ମୋବାଇଲ।
ମାଡ଼ ଖାଇବ ଧରିକି ମାଙ୍କଡ଼ ମୋବାଇଲ ନବ।
କଣ କେତେ ନେଇଯାଆନ୍ତି ମୁଁ ଦେଖିଛି କଣ।
ଫାଇନାଲି ଆମେ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଢେଙ୍କାନାଳର। ଆମେ ଆସି ଲୋକେସନଟା କହିଦେଉଛି ଆପଣଙ୍କୁ, ସପ୍ତଶଯ୍ୟା ମନ୍ଦିର। ତ ବର୍ତ୍ତମାନ ଆମେ ପାହାଡ଼ର ତଳ ଭାଗରେ ଅଛୁ। ତ ବର୍ତ୍ତମାନ ଆମ ଗାଡ଼ି ଏବେ ପାହାଡ଼ ଉପରକୁ ଯିବ। ଟିକେଟ୍ ବି ହେଇଯାଇଛି ଏଠି ଉପରକୁ ଯିବାକୁ। ତ ଆମେ ଏବେ ରେଡ଼ି ପାହାଡ଼ ଚଢ଼ିବାକୁ ଆମ ଗାଡ଼ି। ତ ଚାଲନ୍ତୁ ଉପରେ ଯାଇ ଉପରଟା ଦୃଶ୍ୟ ଦେଖେଇବି। ତ ଆପଣଙ୍କୁ ପୂର୍ବରୁ ଦେଖେଇଦେଲି, ଚାରିଆଡ଼ ଲୋକେସନଟା ଦେଖେଇ ଦେଇଛି। ଆହୁରି ଭଲ ଭଲ ଲୋକେସନ ଉପରେ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥାନ୍ତୁ, ସ୍କିପ୍ କରନ୍ତୁ। ଫାଇନାଲି ଆମ ଗାଡ଼ି ଏବେ ପାହାଡ଼ ଉପରକୁ ଚଢ଼ିଲା। ବାह, କ୍ୟା ସିନ୍ ହେ ରେ ଭାଇ! ତ ଭାଇ ଏବେ ଆମର ଗାଡ଼ି ଚଲେଇବ, ମୁଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ସେଠି ପାଣି ଚାଲିଛି।
ଗାଡ଼ି ଉଠିବ ଆରେ।
ଗାଡ଼ି ମୁଁ ଡୋର ଲାଗି ଧୀରେ ଚଲାଉଛି।
ହଁ।
ହଗିବୁ ସେଠି ଝରଣା ଚାଲିଛି।
ଭାଇ, କେତେ ହାଇଟ୍ ବେ!
ରାସ୍ତା ଖରାପ ହେଲା। ଗାଡ଼ିଟା ରେଟ୍ରେ ଯାଉଛି। ଦି ନମ୍ବରରେ ଗାଡ଼ି କଣା ହେଇ ପୁରା ଯାଉଛି। ଏବେ ଲାଗୁଛି ଆଗଟା ଉଠିଯିବ।
ଅନୁ ଭାଇ, ଏ ଛୋଟୁ।
ମାରିବେ, ମୋବାଇଲ ନେଇ ପଳେଇବେ, ଗାଣ୍ଡି ପଳେଇବେ।
ନା, ମୋବାଇଲ ନେବେ। ଧୀରେ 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 ଧୀରେ। ତ ଫାଇନାଲି ଆମେ ଆସି ପାହାଡ଼ ଉପରେ ପହଞ୍ଚି ଯାଇଛୁ।
ତ ଏଇଠି ସିଡ଼ିରୁ ଯିବାକୁ ପଡ଼ିବ ଚାଲି ଚାଲି, ଆଉ ଉପରକୁ ଗଲେ ମନ୍ଦିରଟା ସପ୍ତଶଯ୍ୟା ମନ୍ଦିର। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟା ବି ଦେଖେଇଦେବି। ତ ଚାଲନ୍ତୁ ଯିବା ସିଡ଼ିରେ। ଏବେ ତ ଗାଡ଼ି ଆମର ଏଇଠି ପାର୍କ ହେଇଯାଇଛି, ଗାଡ଼ି ପାର୍କ ହେଇଯାଇଛି। ତ ବର୍ତ୍ତମାନ ଆମେ ଉପରକୁ ସିଡ଼ିରେ ଯିବା ମନ୍ଦିର ଉପରକୁ। ତ କ'ଣ ରେଡ଼ି ତ? କ'ଣ କେମିତି ଲାଗୁଛି କୁହ ମୋ ବ୍ଲଗ୍ରେ। ତ ଚାଲନ୍ତୁ ଉପରକୁ ଯିବା, ଆପଣଙ୍କୁ ମୁଁ ମନ୍ଦିରଟା ବି ଦେଖେଇଦେବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି।
ମାଙ୍କଡ଼ଟା ପୁରା ତତେ ଟାର୍ଗେଟ କରି
ଏ ଭାଇ, ମାଙ୍କଡ଼ ମୋତେ ଟାର୍ଗେଟ୍ କଲାଣି।
ମତେ ପୁରା।
ତ ଏ ଲୋକେସନଟା ଆପଣଙ୍କୁ ଆଗରୁ ବି କହିଦେଇଛି, ଏଇଟା ହେଲା ସପ୍ତଶଯ୍ୟା ମନ୍ଦିର। ତ ପାଖରେ ଝରଣା ବହୁଛି ପାଣି, ପାହାଡ଼ ଉପରେ ପୁରା ଏଇଟା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ପୁରା ମଜା ନିଅନ୍ତୁ।
ଏଇଠୁ ଆହୁରି ସିଡ଼ି କରୁଛି।
ପୁରା ଅଲଗା ପ୍ରକାର ଭ୍ୟୁ, ଜଙ୍ଗଲ ଭ୍ୟୁ କେମିତି ଲାଗୁଛି ଆପଣମାନେ ବି ଦେଖିଦିଅନ୍ତୁ। ଆସନ୍ତୁ ଉପରକୁ ଯିବା, ଚାଲ ଉପରକୁ ଯିବା। ତ ଏଇଠି ଗୋଟେ ଲୋକେସନ୍ ଦେଖନ୍ତୁ, ଏଇଠି ଆସନ୍ତି ଲୋକମାନେ, ପୁରା ଫିଷ୍ଟ ଫିଷ୍ଟ କରନ୍ତି। ଏଇ ଜାଗାଟା ଫିଷ୍ଟ ଫିଷ୍ଟ ପାଇଁ, ପର୍ଟିକୁଲାର ଫିଷ୍ଟ ପାଇଁ ଏଇଟା ବନା ହେଇ ଜାଗାଟା ବନା ହେଇଛି। ତ ଲୋକଙ୍କ ତୀର୍ଥସ୍ଥଳ ଲୋକଙ୍କର ବହୁତ କମ୍ ମାତ୍ରାରେ ଆସୁଛନ୍ତି ବୋଲି ଏଠି ଆଉ କେହି ଫିଷ୍ଟ ଫିଷ୍ଟ ବି କରୁନାହାନ୍ତି। ତ ଆପଣମାନେ ଆସନ୍ତୁ।
ଓରାଲ ହବ।
ହାଁ?
ଓରାଲ।
ସବୁ କିଛି ବ୍ୟବସ୍ଥା ଅଛି। ତ ଲୋକେସନ୍ ବି ଆପଣଙ୍କୁ ଭଲ ଲାଗୁଥିବ ମୋତେ ଯାହା ଲାଗୁଛି। ଆସନ୍ତୁ, ବୁଲିବାଲି ଯାଆନ୍ତୁ। ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ଏ ମନ୍ଦିରଟା ଆପଣଙ୍କୁ ଦେଖାଇ ଦେଉଛି। ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓ। ମନ୍ଦିରଟା ଆପଣଙ୍କୁ ଏବେ ବର୍ତ୍ତମାନ ଦେଖେଇଦେବି, ତ ଦେଖନ୍ତୁ। ଆଉ ଚାଲୁନ କାହିଁକି? ଏଇଟା ହେଉଛି ଆମର ସପ୍ତଶଯ୍ୟା ମନ୍ଦିର। ସପ୍ତଶଯ୍ୟା ନା? ହଁ, ତ ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ତ କେମିତି ଲାଗିଲା ଆପଣମାନେ କ'ଣ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ଠାକୁରଙ୍କର। ତ ନେକ୍ସଟ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଭିଡ଼ିଓଟି ପୁରା ଦେଖିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆମର ଭୋଗ ରେଡ଼ି କରିଦେଇ ଥାଳି। ତ ଏଇଟା କେଉଁଠି କହିଲେ ଚଢ଼େଇବାକୁ? ସିଂହାସନରେ। କେଉଁ ସିଂହାସନ? ଚାଲ ଚାଲ, ଉପରେ ଯାଇ ଦେଖିବା କ'ଣ ସେ ସିଂହାସନରେ ଭୋଗ ଲଗେଇବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଦେଖିବା ଆଉ।
ସୀତା ସମାରୋପିତ ବାମଭାଗಂ।
ଜୟ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମାୟ ରାମଭଦ୍ରାୟ ରାମମିତ୍ରାୟ ମହାମୁଦ୍ରା ରାମଚନ୍ଦ୍ର ବିଦ୍ୟାର୍ଥେ ଚରଣାରବିନ୍ଦ ସତତಂ ନମାମି। ହେ ରାମ, ଯଜମାନର ମନବାଞ୍ଛିତ ଫଳପୂର୍ବକ ପ୍ରାପ୍ତିରସ୍ତୁ। ରଘୁନାଥାୟ ଚରଣ।
ଫାଇନାଲି ଆମର ଏଠି ବୁଲାବୁଲି ସରିଲା। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିରଟା ପୁରା। ତ ବର୍ତ୍ତମାନ ଆମେ ଚାଲିଲୁ ଏବେ ପୁଣି ଆମେ ନେକ୍ସଟ ଡେଷ୍ଟିନେସନ୍ କୁଆଡ଼େ, ଡେଷ୍ଟିନେସନ୍ ଦେଖାଯାଉ କୁଆଡ଼େ ଯିବା କୁହନ୍ତୁ। ଫଟୋ ମାରିବୁ। ମୁଁ ଏଥିରେ କହୁଥିଲି, କ'ଣ କହିଲୁ?
କେତେ ଫଟୋ ଉଠିଲାଣି?
କେଉଁଠି ଫଟୋ ଉଠେଇଛି? ମୋର ତ ଗୋଟେ ଫଟୋ ଉଠେଇଛି ବ୍ରିଜ୍ ଉପରେ। ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖରୁ ଯାଇକି ନେକ୍ସଟ ଆମର ପ୍ଲାନ୍ ହେଉଛି କୁଆଡ଼େ ଯିବା କହିଦିଅ, ବ୍ଲଗ୍ରେ କହିଦିଅ କୁଆଡ଼େ ଯିବା। ହାଁ।
ଗାଡ଼ି ଚାଲିଲା ପରେ ଜଣା ପଡ଼ିବ ଯୋଉଟା ପାଖ ହବ।
ସିଏ ତ ଦୂରର କଥା, ଆଗେ ବର୍ତ୍ତମାନ କାମ ହେଉଛି ଖାଇବା। ଭୋକ ଲାଗିଲାଣି ଜୋର, ଟାଇମ୍ ଆସି 10ଟା ହେଇଗଲାଣି। ତ ଯିବା ଏବେ ଆମେ କୋଉଠି ଟିକେ ହାଲକେଇକି ଧରିଦେବା ଦାନା ଟିକେ, ନା କ'ଣ? ନା କ'ଣ କହୁଛ?
ଆଉ।
ତାପରେ ଆମେ ନେକ୍ସଟ ପ୍ଲାନ୍ କୁଆଡ଼େ କ'ଣ, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥାନ୍ତୁ।
ଢେଙ୍କାନାଳ ଆଇଛେ ଯେତେବେଳେ, ତ ଏବେ ଖୋଜି ଖୋଜି ମୁଁ ବରାଟା ଖାଇବି, ବୁଝିପାରିଲୁ ନା କ'ଣ କହୁଛୁ? ଖୋଜି ଖୋଜି ବରା ଖାଇବି, ତାପରେ ଗାଡ଼ି ଚାଲିବ ଆଗକୁ, ନହେଲେ ଚାଲିବନି।
ନେଟୱାର୍କ ଦେଖିନି ଫୋନ୍ର।
ହାଁ?
ଫୋନ୍ର ନେଟୱାର୍କ ଦେଖି।
କ'ଣ 5G ଆସୁଛି?
ଦେଖୁନୁ।
ମୁଁ ଭିଡ଼ିଓରେ ଅଛି, ତୁ ଦେଖିଦେ। କ'ଣ କହୁନୁ, ମୁଁ ଜାଣିପାରୁନି କ'ଣ।
ଦେଖୁନୁ।
ଏ ଭାଇ, ଛାଡ଼। ତ ଚାଲ, ଆମେ ଗାଡ଼ି ପାଖରେ ଆଗେ ପହଞ୍ଚୁ, ତା ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଗୋଟେ ବାଟରେ ଗୋଟେ ମସ୍ତ ଜିନିଷଟା ଆପଣମାନେ ଦେଖ, ଛୋଟ ଯେଉଁ କୁହନ୍ତି ୱାଟରଫଲ୍ ଗୋଟେ, ଆପଣମାନେ ଛୋଟ ଗୋଟେ ଛୋଟକାଟିଆ ଗୋଟେ ୱାଟରଫଲ୍ ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇଠୁ ଉପରକୁ, ଏଇ ଉପରେ ଅଛି ଝରଣା, ଏଇଠୁ ପାଣି ଆସୁଛି ପୁରା ଏଠି। ତ ଉପରୁ ଯାଇଥିଲେ ଝରଣା ଦେଖିଥାନ୍ତେ, ତ ଉପରୁ ଯାଇ ହେବନି, ସୁବିଧା ନାହିଁ। ତ ଆଗକୁ କେବେ ଦେଖିବା। ଆଉ ଆମେ ବାଏ ବାଏ, ଟାଟା। ସତ ଏବେ ଆଉ ଷ୍ଟାର୍ଟ ମାରିବାକୁ ପଡ଼ିବନି, ଗାଡ଼ି ସିଧା ତଳକୁ, ପାହାଡ଼ ତଳେ। ଗାଡ଼ି ଟିକେ ସୋରୁମ୍ରେ ପଶି କାମ ହେବ। ନେଚର ଯଦି ମଜା ନେବାକୁ ଯାଉଛନ୍ତି, ତାହେଲେ ଆସନ୍ତୁ ଏଇ ଲୋକେସନକୁ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ନେଚର ଫୁଲି ମଜା ନିଅନ୍ତୁ। ଜଣକ କେମିତି ଉପରୁ ଚାଲି ଚାଲି ପଳେଇ ଭାବୁ ସେଇ କଥା। ଧୀରେ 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 ଧୀରେ। ଏଇଟା ଭାରି ଡେଞ୍ଜର। ଏଇ ଯୋଉ ଲଟାଟା କିଏ ଉଠେଇ ଦଉନାହାନ୍ତି, କାଟି ବି ଯାଉନାହାନ୍ତି। ପୁରା ଜଙ୍ଗଲ ବୁକ୍ର ମଜା ଏଠି। ଫାଇନାଲି ଆମେ ଖୋଜି ଖୋଜି ଗୋଟେ ଜାଗାରେ ବରା ପାଇଛୁ, ସେ ପୁଣି ତାଙ୍କ ଢେଙ୍କାନାଳ ଟାଉନ୍ ଉପରେ। ଆଉ ବାଟରେ କେଉଁଠି ଆମକୁ ଖାଇବାକୁ ଟିକେ ମିଳିଲାନି, ଢେଙ୍କାନାଳ ଆସିଥିଲୁ ତ। ଏଇଟା ତାଙ୍କ ଟାଉନ୍ ଦେଖେଇ ଦେଉଛି। ଏଇଟା ହେଉଛି ଢେଙ୍କାନାଳ ଟାଉନ୍। ତ ଟିକେ ଫାଇନାଲି ଆମକୁ ଖାଇବାକୁ ମିଳିଲା। ତ ଭାଇ ଯାଇକି ମୋତେ ୱେଟ୍ କଲାଣି, ବରା ଖାଇବ। ଢେଙ୍କାନାଳ ବରା ଖାଇବାକୁ ଆମେ ରେଡ଼ି ନା? ଚାଲ ଚାଲ ଚାଲ, ଥୋଇ ସାରିଲୁଣି ଏଇଠି ଆମେ। ଭାଇ ଆମର, ମଉସା ଆମର ବରା ଛାଣୁଛନ୍ତି ଏଇଠି ଆମ ପାଇଁ ସ୍ପେଶିଆଲ ଢେଙ୍କାନାଳ ସ୍ପେଶିଆଲ ବରା। ଏଇଠୁ ଖାଇକି ଯିବା ଆଉ।
ମୋବାଇଲଟା ବୋଧେ ଧରିକି।
ଫାଇନାଲି ଢେଙ୍କାନାଳ ବରା ଆମକୁ ମିଳି ହିଁ ଯାଇଛି। ତ ଖାଇକି ଦେଖିବା କ'ଣ କେମିତି ଆର ଟେଷ୍ଟ ରହୁଛି। ଆଉ ଦେଖିବା ଭାଇ, ଖା, କ'ଣ ଲାଗୁଛି ଆଗେ ବରା କହ। ଭଲ ଅଛି। ବର୍ତ୍ତମାନ ଖିଆପିଆ ସରିଲା। ତ ବରାଟା ଏକ ନମ୍ବର ଥିଲା ପୁରା। ଢେଙ୍କାନାଳ ଯାହା କହନ୍ତି ଆମର ଫେମସ୍ ବରା ଫେମସ୍, ତ ବରାଟା ଭଲ ଲାଗିଲା। ତ ବର୍ତ୍ତମାନ ବରା ଖିଆ ଏଠି ସରିଲା। ତ ଏବେ ବାହାରିଲୁ ଆମେ କପିଳାସ। ଡିସିସନ୍ ଯାହା ନିଆହେଲା, କପିଳାସ ଯିବୁ ନା କ'ଣ? ତ କପିଳାସ ଯିବୁ ବର୍ତ୍ତମାନ, ବାହାରିଲୁ ଏଠୁ, ଗାଡ଼ି ବାହାରିଲା କପିଳାସ। ତ କପିଳାସ ପହଞ୍ଚିଲେ ଦେଖା ହେବ ଆପଣଙ୍କ ସହ। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭଦ୍ରକର ମେନ୍ ମାର୍କେଟ ଆପଣ ସରି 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 ଭାଇ, ଢେଙ୍କାନାଳ, ସରି, ଢେଙ୍କାନାଳ ମେନ୍ ମାର୍କେଟ ପୁରା ପୁରୀ ମାର୍କେଟ ଭଳିଆ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ।
ଭଦ୍ରକ। ଭଦ୍ରକ।
ବଡ଼ ମାର୍କେଟଟା ଆଉ ନା।
ଭଦ୍ରକ ବା।
ପାଟିରୁ ସ୍ଲିପ୍ କରିଯାଉଛି ଆଉ କ୍ୟା। ରୋଡଟା ବୋବାଲ ହେଇଛି ନା। ଯେ ଆମେ ପହଞ୍ଚିଗଲୁ କପିଳାସରେ। ସ୍କୁଲ ପିଲା ସବୁ ଆସିଥିଲେ ପିକନିକ୍। ଛୋଟବେଳ କଥା ଭାରି ମନେ ପଡ଼ୁଛି ସ୍କୁଲ ପିଲାଙ୍କୁ ଦେଖି। ତ ଏବେ ଆମ ପାହାଡ଼ ଉପରକୁ ଯିବା। ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଛେ। ସିଧା ଗଲେ ସିଡ଼ିରେ ବାଟ, ଆମ ଗାଡ଼ି ବାଟରେ ଯିବା ଆମେ ଏପଟରେ। ଆଉ ଭୟଙ୍କର ଭୟଙ୍କର ଟର୍ନିଂ, କିନ୍ତୁ ଭୟଙ୍କର ଭୟଙ୍କର ଟର୍ନିଂ। ହଁ, ତୋ ଫୋନ୍ଟା ଏ କରୁଛି, ଦେଇଦେବି ତତେ, ଚାଲ।
ଭଲ ଆସିବନି।
ଆଉ।
ଆଇଫୋନ୍ କ'ଣ ଭାବିଲୁ ଖାଲି ଭଲ ଭିଡ଼ିଓ, ଆମର ଆଣ୍ଡ୍ରଏଡ଼୍ ଫୋନ୍ ଆସିବନି ଭାବୁଛି ନା କ'ଣ? ଫାଇନାଲି ଆମେ ପାହାଡ଼ ଚଢ଼ିଲୁ, କପିଳାସ ପାହାଡ଼ ଆମେ ଚଢ଼ୁଛୁ, ଧୀରେ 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 ଉପରକୁ ଯାଉଛୁ। ଏ ବାବୁ ନିଏ। ଟର୍ନିଂ ଗୁଡ଼ା ଭୟଙ୍କର ଭୟଙ୍କର ଟର୍ନିଂ ଏଠି। ଖତରନାକ ଟର୍ନିଂ ଦେଖିଥାଇ।
ହ୍ୟାଲୋ। ହ୍ୟାଲୋ ଆଜ୍ଞା। ଆଜ୍ଞା।
ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ଆମ ହାତରେ ଏତେ ଟାଇମ୍ ବି ନାହିଁ। ଦେଖନ୍ତୁ ଆପଣ, ଏଇଠି ଭାଇ ଆମର ଟିକେଟ୍ କାଟୁଛନ୍ତି। ଗାଡ଼ି ଟିକେଟ୍ ହେଇଗଲେ ଆମେ ଏଠି ପାର୍କ କରିଦେଇ ଉପରକୁ ଯିବା।
ଏଠି 20 ଟଙ୍କା ଗୋଟେ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କପିଳାସରେ। ତ ଏଠି ଗାଡ଼ି ବି ତ ନେଇ ସେ ପାର୍କ କରିଦେଲା। ଚାଲନ୍ତୁ ଉପର ଯିବା। ଉପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିରର ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥାନ୍ତୁ। ଆଉ ବର୍ତ୍ତମାନ ମନ୍ଦିର ପାଖରେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିରଟା ଫୁଲ୍ ଦେଖାଇ ଦେଉଛି। ଚୁଟିର ଅବସ୍ଥା ନାହିଁ, ତ ଦେଖିପାରୁଥିବେ ଆପଣମାନେ। ତ ଯିବା ଏବେ ଉପରକୁ, ଉପରେ ଆମେ ଫୁଲ୍ ମନ୍ଦିର ଆପଣଙ୍କୁ ଦେଖେଇବି। ଏଇଟା ହେଉଛି କପିଳାସ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଭୋଗ ସାମଗ୍ରୀ ଦୋକାନ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆଜ୍ଞା। ତ ଆମେ ଯାଉଛୁ ଏବେ ଉପରକୁ ଧୀରେ ଧୀରେ। ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ଓମ୍ ନମଃ ଶିବାୟ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି ହେଇଗଲା। ତ ଏଇଟା ହେଉଛି କପିଳାସ ମନ୍ଦିର। ମାଙ୍କଡ଼ ମାନେ ଭୟଙ୍କର ମାଙ୍କଡ଼ ଏଠି। ତ ଉପରକୁ ଯାଇ ହେବ ମେ ବି। ବହୁତ ବର୍ଷ ତଳେ ମୁଁ ଆସିଥିଲି, ତ ମନେ ବି ନାହିଁ। ତ ବହୁତ ଲୋକ ଉପରକୁ ବି ଯାଇଛନ୍ତି, ଦେଖି ଦିଅନ୍ତୁ। ତ ବହୁତ ଲୋକ ଉପରେ ବି ଅଛନ୍ତି, ଯାଉଛନ୍ତି ବି। ଉପରୁ ଆପଣମାନଙ୍କୁ ମୁଁ କପିଳାସର ଭ୍ୟୁ ଦେଖାଇ ଦେଉଛି। ଏଇଟା ଉପରକୁ ପାହାଡ଼ ଉପରୁ ରାସ୍ତା। ଆଉ ଖାଲି ଆମ ଦର୍ଶନ, ବାବାଙ୍କର ଦର୍ଶନ ସରିଲା। ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଏଠି ବୁଲାବୁଲି ଆମର ସରିଲା। ତ ବର୍ତ୍ତମାନ ନେକ୍ସଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ବି ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଯିବା ଏବେ। ଆଉ ତ ଯିବା ଲାଷ୍ଟ ଟାଇମ୍ ପାଇଁ ଯିବା ଏବେ ଘରକୁ। ଆଉ ଘରକୁ ନୁହଁ, ତ ନେକ୍ସଟ ଆମେ ନେକ୍ସଟ ଜାଗା କ'ଣ ଯାଉଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ଆମେ ଆସି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ଗୋଟେ ଫଟୋ ସୁଟ୍ କରୁଥିଲୁ ଏଇ ସାଥେ। ତ ସେଠି ଏଇ ଟର୍ଣ୍ଣିଂ ପଏଣ୍ଟର ଭ୍ୟୁ ବି କିଛି ଆପଣମାନେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଭ୍ୟୁ ହେଇଛି, ଆପଣମାନେ ବି ଦେଖିଦିଅନ୍ତୁ। ତ ଦେଖନ୍ତୁ ଆଉ
ମୋ ଗାଡ଼ିର ନଉନା ତମେ ଖାଲି।
ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟର ଗୋଟେ ଛୋଟ ଉପର ପାହାଡ଼ ଉପରର ଦୃଶ୍ୟ, ବୁଝିପାରିଲେ? ତ କେମିତି ହେଇଛି ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ଏ ଭ୍ୟୁଟା। ଆମର କପିଳାସରୁ ଫେରିଲା ବାଟରେ ଆମେ ଗୋଟେ ହୋଟେଲରେ ବର୍ତ୍ତମାନ ରହିଛୁ।
ତ ଟିକେ ଲଞ୍ଚଟା ଏଇଠୁ କରିଦେବା, ନହେଲେ ବାଟରେ ଆଗକୁ ଖାଇବାକୁ ଟାଇମ୍ ହେବ କି ନ ହେବ। ତ ଏଇଠୁ ଆଗେ ଲଞ୍ଚ କରିସାରିଲେ ଟାଇମ୍ ଦେଖି ଆମେ ଭାବିବା କେଉଁଠି ଯିବା, କ'ଣ କରିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ୟାରି ଭିତରେ ଆମେ ଲଞ୍ଚ କରିଦେବା, ଠିକ୍ ଅଛି। ଟିକେ ଖାଇବା ରେଡ଼ି। ଇଏ ହେଉଛି ଭାତ, ସାଲାଡ଼, ଖଟା, ଡାଲି, ଭର୍ତ୍ତା, ଚିଙ୍ଗୁଡ଼ି ଝାଲ, ଆଉ ଏଠି ମଟନ୍ ଆଉ ଭାତ। ଆଉ ଠିକ୍ ଅଛି, ଏଇଟା ହେଉଛି ଆମର ଆଜିର ଖାଇବା ଲଞ୍ଚ। ଏଠୁ ଲଞ୍ଚ କରିଦେଇ ଯିବା। ଆଉ ବର୍ତ୍ତମାନ ଆମର ଖିଆପିଆ ସରିଲା। ତ ବର୍ତ୍ତମାନ ଆମର ପ୍ଲାନ୍ ଏମିତି କି, ତ ଖାଇସାରିଲୁ, ଟାଇମ୍ ଆସି 3ଟା ବାଜିଲାଣି। ତ ପ୍ଲାନ୍ ଏମିତିକି ଆମେ ଯିବୁ ଏବେ ବର୍ତ୍ତମାନ ଗୋଟେ ପାଖରେ 30 କିଲୋମିଟର ଭିତରେ ଗୋଟେ ପାର୍କ, ସରି ପାର୍କ କହୁଛି, ୱାଟରଫଲ୍ ଅଛି, ବୁଝିପାରିଲେ। ତ ଯିବା ଆମେ ସେ ୱାଟରଫଲ୍ ବର୍ତ୍ତମାନ ବୁଲାବୁଲି କରି ରିଟର୍ଣ୍ଣ କରିଯିବା। ଆଉ ଟାଇମ୍ ନାହିଁ ଆଉ କିଛି ବୁଲିବାକୁ, ବହୁତ ଲେଟ୍ ହେଇଯିବ ନହେଲେ। ୱାଟରଫଲ୍ ଟିକେ ଯିବା, ୱାଟରଫଲ୍ ବୁଲିକି ଘରକୁ ପଳେଇବା ଆଉ, ଠିକ୍ ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ରଖିଥାନ୍ତୁ। ପୋଷ୍ଟର ମାରିଛନ୍ତି ଏଇଠି କେଉଁଠି ଆଗରେ ଅଛି ଝରଣା ବୋଲି। ଦେଖାଯାଉ ମ୍ୟାପ୍ ଆମକୁ କୁଆଡ଼େ ନେଇକି ଆଇଛି। ବହୁତ ଜାଗାରେ ମ୍ୟାପ୍ ଆମକୁ ହଇରାଣ କରିସାରିଲେଣି। ତ ଦେଖିବା କେଉଁଠି ଆଗରେ ଅଛି ଆଉ। ତ ଦେଖାଯାଉ କ'ଣ ଆଗରେ ଅଛି, ଝରଣା କି ଝରଣା କ'ଣ ଅଛି, ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ। ତ ଏମିତି କିଛି ଅଛି ଏବେକାର ଭ୍ୟୁ। ତ ଦେଖିଥାନ୍ତୁ ଆପଣମାନେ, ମୁଁ ଆଗକୁ ଆଗକୁ ଯାଉଛି। ଯଦି କିଛି ଭଲ ଜିନିଷ ଦେଖିବାକୁ ମିଳିଲାନି ତ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ତ ଦେଖୁଥାନ୍ତୁ। ତ ମ୍ୟାପ୍ ଦେଖନ୍ତୁ ଭାଇ, ଆମକୁ କୁଆଡ଼େ ଆଣି ପୁରେଇଛି। ମ୍ୟାପ୍ ସବୁବେଳେ ଭୁଲ ଭାଲ ବାଟ ଦେଖାଉଛି।
ମ୍ୟାପ୍ କାଇଁ ଭୁଲ ଦେଖେଇବ ଝରଣା?
ଆଉ ଝରଣା ଯଦି ନ ମିଳିଲା?
ଝରଣା ଶୁଖିଯିବ, ସେଟା ମ୍ୟାପ୍ ଦୋଷ।
ହଉ ଚାଲ ଦେଖିବା। ଲୋକ ତ ଦେଖିକି ଯାହା କହିଲେଣି କି ଆମକୁ ଆଉ ଝରଣା ଦେଖିବାକୁ ମିଳିବନି, ପାଣି ସୁରସୁରୁ କହିଲେ ପାଣି ସୁରସୁରୁ ହେଉଛି, ପାଣି ନାହିଁ ଝରଣାରେ।
ସୁରସୁର ହଉଛି।
ତ ଦେଖିବା ଚାଲନ୍ତୁ ଆମେ କ'ଣ ଦେଖୁଛୁ, ଆପଣମାନଙ୍କୁ ସେୟାର କରିବି। ତ ଦେଖୁଥାନ୍ତୁ। ଭୂତ ଭୂତ ନଥିବାରେ।
ଆଉ ଏଇ ଏରିଆରେ ତ ଅଧିକା ଭୂତ ରହେ।
ହଁ, ଦେଖିଲା ଭଳିଆ କହୁଛୁ ଆଉ।
ଆଉ କଣ, କିଏ କୋଉଠି ଆଇଥିବ ବୁଲିବା ପାଇଁ, ମରିଥିବ, ଏଇସବୁ ଜାଗା ପାଇଁ ଭୂତ ରହେ। ଆଉ ନାହିଁ।
ଏଇଠି ପାଣି ଦେଖାଉଥିଲା ନା, ଫଟୋରେ ଯୋଉ ଦେଖାଉଥିଲା ଏଇଠି ପାଣି ଗଳେ।
ହଁ, ଶୁଖିକି ପାଉଁଶ।
ତ ଆମକୁ ଫାଇନାଲି ଝରଣା ମିଳିଯାଇଛି।
ଏକ ବଡ ଝରଣା।
ଏକ ବଡ଼ ଝରଣା। ତ ମୁଁ ସେୟାର କରିବାକୁ ନିଶ୍ଚୟ ନିହାତି ଭାବେ ଚାହିଁବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଝରଣା ଯେଉଁଠିକି ପାଣି ନାହିଁ। ତ ମ୍ୟାପ୍ ଫଟୋ ହିସାବରେ ଯେଉଁ ଗୁଗଲରୁ ଆମେ ସର୍ଚ୍ଚ କରିକି ଏଠିକି ଆସିଛୁ ଝରଣା ଦେଖିବାକୁ, ସେମିତି କିଛି ବି ନାହିଁ। ତ ଆପଣମାନେ ଜମାରୁ ବି ଆସନ୍ତୁନି। ଏ କେଉଁ ଜାଗାରେ ଜୋଜୋ? ଦଲାର ଝରଣା ନାଁ ଦେଖୁଛନ୍ତି, ଦଲାର। ତ ଦଲାରି କାମ ହେଇଯାଇଛି ଏଠି। ତ ଜମାରୁ ଆସିବେନି। ଯେଉଁଠି ବି ଆପଣ ଫଟୋ ଦେଖୁଛନ୍ତି ଏଠି ଝରଣା ଅଛି ବୋଲି, ଜମାରୁ ଆସିବେନି ଏଇ ଟାଇମ୍ରେ। ତ କେବେ ପାଣି ଆସିବ କ'ଣ ଠିକ୍ ନାହିଁ, କିନ୍ତୁ ପାଣି ବର୍ତ୍ତମାନ ପାଇଁ ତ ନାହିଁ ଜମାରୁ। ତ ଏହା ହେଉଛି କଥା। ତ ଦେଖିଥାନ୍ତୁ ଏଇ ଜାଗାରେ ଫଟୋ ଦେଖିଲି ଯା, ଏଇ ପର୍ଟିକୁଲାର ଏଇ ଜାଗାରେ ଝରଣା ଆସେ, ହେଲା ପାଣି ବହେ। ବର୍ତ୍ତମାନ କିଛି ନାହିଁ, ତ ଆସନ୍ତୁନି ଜମାରୁ ବି। ଆମେ ତ ଠକି ଯାଇଛୁ ଆସିକି, ତ ଯାଉଛୁ ଏବେ ରିଟର୍ଣ୍ଣ କରୁଛୁ ଆଉ, ଠିକ୍ ଅଛି। ଧୀରେ ଚଲା, ପବନରେ ଉଡ଼ି ଯାଉଛି। ମସ୍ତ ଭ୍ୟୁ ଆସିଛି ବେ। ପୁରା ସୂର୍ଯ୍ୟ ହାଲକା ପୁରା ପାହାଡ଼ ଉପରେ ଅଛନ୍ତି। ତ ଗାଡ଼ିଟି ଆଉ ଭ୍ୟୁ ଯେଉଁଠି ଆମେ ସେଇଠି, ନା କ'ଣ କହୁଛୁ? ତ ଏମିତି କିଛି ଅଛି ସିନ୍, ମସ୍ତ ଭ୍ୟୁ ଆସିଛି ଏଇଠୁ, ୱାଓ ବ୍ୟୁଟିଫୁଲ୍। ତ ଏମିତି ମୁଁ ଭ୍ୟୁର ଭିଡ଼ିଓ କ୍ୟାପଚର୍ କରୁଛି, ଆଉ ଏଠି ତାର ଗାଡ଼ିର ଫଟୋ ସୁଟ୍ କରୁଛି ରାସ୍ତା ମଧ୍ୟରେ ରହିକି। ତ ଏତିକି ହେଲା ଏବେକାର ସିନ୍। ତ ଆଗକୁ ଚାଲନ୍ତୁ ଦେଖିବା ପୁଣି କି ସିନ୍ ଆସୁଛି। ଆଉ ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଅବସ୍ଥା କିଛି ନାହିଁ, ପୁରା ଖରାପ, ଚୁଟି ଫୁଟି ଆଉ କିଛି ଅବସ୍ଥାରେ ନାହିଁ, ଯେଉଁ ଧୂଳି ସାର୍ଟ ଫାର୍ଟ ଅବସ୍ଥାରେ ନାହିଁ। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ତାପରେ ନେକ୍ସଟ ଆମର ରୁମ୍ରେ କ'ଣ ରୋଷେଇ ଫୋଷେଇ କରିବେ କ'ଣ ପ୍ଲାନ୍ କଲେଣି, ତ ତାପରେ ନେକ୍ସଟ ଆମେ ରୋଷେଇ ଫୋଷେଇ କରିବୁ। ବ୍ଲଗ୍ଟି ମୁଁ ଟିକେ ଏଣ୍ଡ କରିଦେବାକୁ ଚାହୁଁଛି। ତ ଆଶା କରେ ଏ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବହୁତ ଦିନ ପରେ ବ୍ଲଗ୍ ଆଣିଛି, ତ ଆଶା ବି କରୁଛି ଆପଣମାନେ ସବୁ ଦେଖିକି ଲାଇକ୍ ଦେବେ। ଆଉ କ'ଣ ଏହା ହେଲା କଥା, ଆଜିର ଟ୍ରିପ୍ଟା ପୁରା ଫୁଲ୍ ମଜାଦାର ମଜା ଆସିଗଲା ପୁରା, ନା କ'ଣ କହୁଛ? ଆଉ ଗୋଟେ କେଉଁ ଟ୍ରିପ୍, ନେକ୍ସଟ ଟ୍ରିପ୍ କହିଦିଅ। ଏଇ କ'ଣ କହୁନା ବ୍ଲଗ୍ରେ।
ନେକ୍ସଟ କୋଲକାତା।
କୋଲକାତା କେବେ?
ହବ ଆଉ।
ତାମାନେ କହିଲାଣି ମାନେ ହବ। କୋଲକାତା ଟ୍ରିପ୍ ବି ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ଏତିକି, ଏ ହେଲା କଥା। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata, bye bye.